ଜାଲ ଦସ୍ତଖତ କରି ଛୁଆଙ୍କ ଚାଉଳ, ଅଣ୍ଡା ଓ ଛତୁଆ ଖାଇଗଲେ ଦିଦି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରାକାଟେଣୀ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟକୁ ଦିଦି ମାମିନା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଛୁଆଙ୍କ ଅଭିଭାବକମାନେ। ପ୍ରାୟ 4 ମାସ ହେବ ଛୁଆଙ୍କୁ ଚାଉଳ, ଛତୁଆ କିମ୍ବା ଅଣ୍ଡା ଦିଆଯାଇନଥିବା ବେଳେ କାଗଜରେ ଦିଦିଙ୍କ ଦସ୍ତଖତ ଓକେ ରହିଛି। ଦେଖନ୍ତୁ ଏହି ରେଜିଷ୍ଟରଟିକୁ, କେତେବେଳେ ଶିଶୁଙ୍କ ଅଭିଭାବକ ଦସ୍ତଖତ ମାରୁଛନ୍ତି ତ କେତେବେଳେ ଟିପ ଚିହ୍ନ ଦେଉଛନ୍ତି। ସମ୍ପୂର୍ଣ୍ଣ ଦସ୍ତଖତ ଓ ଟିପ ଚିହ୍ନକୁ ଦେଖିଲେ ଜାଣିପାରିବେ ଯେ କେମିତି ଚାଲିଛି ଦିଦିଙ୍କ ଜାଲିଆତି କାମ।
ସାରେ ଘରେ ଏଠି ସ୍କୁଲ ଛୁଆ ଆସିଲେ ପାଠ ପଢ଼ଉନାହାନ୍ତି କିଛି ନି। ସାରେ ଥାରେ ଝୁଲୁଛି, ତାଲା ଝୁଲୁଛି। ଆଉ ମାଷ୍ଟର କହୁଛନ୍ତି ଚକୋଲେଟ୍ ବିସ୍କୁଟ୍ ଦେଇକିନି ଗୋଟେ ଲେଖା ଦେଇକିନି ପଠେଇ ଦେଉଛନ୍ତି ପିଲାମାନଙ୍କୁ ଘରକୁ। ଆଉ ପଢ଼ଉନାହାନ୍ତି କିଛି ନି। ଛତୁଆ ଗୁଣ୍ଡ, ଚାଉଳ, ଅଣ୍ଡା ଯାହା ଆସୁଛି ଅଧା ରଖିଲେ ଅଧା ଦେଉଛନ୍ତି। ଏଠି 4 ମାସ ହେଲା ବି ଆମ ପିଲା ପଢ଼ି ଆଇବାର ନାହିଁ କି ଚାଉଳ ଛତୁଆ ଗୁଣ୍ଡ କିଛି ମିଳିବାରେ ନାହିଁ।
ସ୍କୁଲ ଛୁଆ ପିଲାରା ପଠଉଛୁ, ଖାଇବା ଦେଉନାହାନ୍ତି ଆଉ ପାଠ ପଢ଼ା ଠିକ୍ରେ କରୁନାହାନ୍ତି। ଆଉ ଚାଉଳ ମିଳୁଛି, ଏରା ସବୁ ବିକି ଦେଉଛି, ଅଣ୍ଡା ବିକି ଦେଉଛି, ଭଲସେ ଦେଉନି ଅଣ୍ଡା ଚାଉଳ। ଆଉ ଛୁଆରାକୁ ବିସ୍କୁଟ ଦେଇକିରି ପଠଉଛନ୍ତି ଉପାସେ।
ଦିଦି ନିଜ ଘରେ ନ ରହି ଅଙ୍ଗନବାଡି କେନ୍ଦ୍ରକୁ ନିଜର କୁଟୀର ଭାବେ ହାତେଇଛନ୍ତି। ଏହି ବିଷୟରେ ଦିଦିଙ୍କ ସହିତ ଆଲୋଚନା କଲେ ଦିଦି ଯୁକ୍ତିତର୍କ କରିବା ସହ ଖରାପ ଭାଷାର ପ୍ରୟୋଗ କରୁଛନ୍ତି, ଯାହା ଆମ କ୍ୟାମେରାରେ ରେକର୍ଡ ହୋଇଛି। ତେବେ ଏନେଇ ପରଜଙ୍ଗ ସିଡିପିଓ ମମତା ମଞ୍ଜରୀ ଦେଓଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଛନ୍ତି କି ମୁଁ ଗାଁକୁ ଯାଇ ଲୋକମାନଙ୍କୁ ଭେଟି ସତ୍ୟତା ବିଷୟରେ ଖବର ନେବି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ହଁ, ନାଇଁ, ଯଦି ଦିଆ ହେଇନି ମୁଁ ତାର ସତ୍ୟାସତ୍ୟ ମୁଁ ଟିକେ ପ୍ରମାଣ ତାଠୁ ମୁଁ ଆଣିବି। ଗାଁ ଲୋକ ମତେ କହିବେ, ଗାଁ ଲୋକଙ୍କର ଇଏ ଗୁଡାକ ମୁଁ ଭ୍ୟୁଜ ଗୁଡାକ ଆପଣ କହିଲେଣି ମାନେ ମୁଁ ଆକ୍ସନ ନେବି, ଆଉ ନୀରବ ହେଇକି ବସିବିନି। ଆଉ ମୁଁ ସେ ଜାଗାକୁ ଯିବି ଏବଂ ସେଇ ଯୋଉ ଲୋକମାନେ ସେଠି ହିତାଧିକାରୀ, ମୁଁ ହିତାଧିକାରୀଙ୍କୁ ଭେଟ ହେବି। ସେମାନେ ଯାହା ତାମାନେ ମତାମତ ଦେବେ, ତାପରେ ମୁଁ ତାକୁ ଗୋଟେ ଏକ୍ସପ୍ଲାନେସନ କଲ୍ କରିବି। ଏକ୍ସପ୍ଲାନେସନ କଲ୍ କଲା ପରେ ଯଦି ପ୍ରକୃତରେ ତାର କିଛି ମୁଁ ଦେଖିଲି, ତାପରେ ମୁଁ ହାୟର ଅଥରିଟିଙ୍କୁ ନିଶ୍ଚୟ ଜଣେଇବି ଏ ବାବଦ।
ଜଣେ ଅଙ୍ଗନବାଡିଙ୍କ କର୍ମୀଙ୍କ ଏପରି ଆଚରଣ କେତେଦୂର ଯଥାର୍ଥ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। କେବଳ ସେତିକି ନୁହେଁ, ଜୟପୁରାକାଟେଣୀର ଅଙ୍ଗନବାଡି କର୍ମୀରେ ମଧ୍ୟ ଅନେକ ଅନିୟମିତତା ହେବାର ଅଭିଯୋଗ ଆସିଥିଲା। ତେବେ ଏସବୁ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି ଅଙ୍ଗନବାଡି କର୍ମଚାରୀ ଚୌରୀ ରାଉତ। କୋମଳମତୀ ଶିଶୁଙ୍କ ଭବିଷ୍ୟତ ପାଇଁ ମେରୁଦଣ୍ଡ ତିଆରି କରୁଥିବା ଅଙ୍ଗନବାଡି କର୍ମୀଙ୍କ ଏପରି କାରନାମା ନିଶ୍ଚିତ ପକ୍ଷେ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାଇଁ, ହଡ଼ପ କାହିଁକି? ଆମର ତ ପ୍ରତି ମାସରେ ଅଣ୍ଡା ଛତୁଆ ଦିଆହେଉଛି, ପ୍ରତି ମାସରେ ତ ଚାଉଳ ଦିଆହେଉଛି। ହଡ଼ପ କ'ଣ ପାଇଁ? ହଡ଼ପ ନାହିଁ ତ, ପ୍ରତି ମାସରେ ତ ଯାହା ଦିଆହେବା କଥା ତ ଦିଆହେଉଛି। ଗର୍ଭବତୀ ମାଆକୁ ଦିଆହେଉଛି ଛତୁଆ, ହଳଦିଆ ଗୋଟେ ପ୍ୟାକେଟ୍ ଛତୁଆ ଦିଆହେଉଛି, ଅଣ୍ଡା 12ଟା ଦିଆହେଉଛି। ତ ଆମର ଏଇନେ ବନ୍ଦ ହେଇଛି, ସେଣ୍ଟର ତ ଖୋଲା ହେଇନି, ପାଠ ପଢ଼ା ବନ୍ଦ ଅଛି, ପାଠ ପଢ଼ା ହେଉନି। ସେଣ୍ଟର କେମିତି ନିୟମିତ ଯିବ? ଆମର ତ ସେଣ୍ଟର ତ ଏଇନେ ବନ୍ଦ ହେଇଛି, ସେଣ୍ଟର ନିୟମିତ କେମିତି ଯିବ?
ମୁଁ ତ ଖାଦ୍ୟ ଦେଉଛି, ଦସ୍ତଖତ ରଖୁଛି, ସବୁ ମାସରେ ଦସ୍ତଖତ ରଖୁଛି, ଫଟୋ ଉଠେଇକି ସୁପରଭାଇଜରଙ୍କ ପାଖକୁ ଛାଡ଼ୁଛି। ଦସ୍ତଖତ ବି ରଖିଛି, ଅବିକା ନେଇକି ଅଫିସରେ ବି ଜେରକ୍ସ କରିଦେଇଛି। ଆଉ ତାଙ୍କୁ କ'ଣ କରିବି? ଅଣ୍ଡା 12ଟା ଲେଖା, ଛତୁଆ, ସୁଜି ଆଉ ଲଡ଼ୁ ଦିଆହେଉଛି। ତାପରେ ଚାଉଳ ବି ଯେଉଁ ପ୍ରି ସ୍କୁଲ ଲକଡାଉନ୍ ଯେଉଁ ଦିନଠୁ ହେଲାଣି, ଶୁଖିଲା ଖାଦ୍ୟ ଚାଉଳକୁ ଅଣ୍ଡା ଦିଆହେଉଛି।
ଅଭିଯୋଗ କରୁଛନ୍ତି 4 ମାସ ହେଲା ପାଉନାହାନ୍ତି ବୋଲି।
4 ମାସ ହେଲା ଆଉ ନାହିଁ, 4 ମାସ ହେଲା କାହିଁ ବନ୍ଦ ହେବ? ସବୁ ତ ଦିଆହେଉଛି, ଦସ୍ତଖତ ବି ରଖିଛି ତାଙ୍କମାନଙ୍କଠୁ ସବୁ ମାସର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।